ସାଙ୍ଗମାନେ, ଆମର କାଫି ଦିନ ହେଲାଣି, 2-3 ଦିନ ହେଲାଣି ଆମର ବ୍ଲଗ୍ ଭିଡ଼ିଓ ଆସିବାର ଏପଟ ସେପଟ, ଟାଇମ୍ ଟିକେ ଏପଟ ସେପଟ ହେଇଯାଉଛି। ନା ବ୍ଲଗ୍ରେ ଧ୍ୟାନ ଦେବା ନା ଦୋକାନରେ ଧ୍ୟାନ ଦେବା। ସୋ ଆପଣମାନେ କମେଣ୍ଟ କରିକି ଜଣେଇବେ। ଦେଖିନିଅନ୍ତୁ, ଅଣ୍ଡା ଭାଜୁ ଭାଜୁ ତାର ଅଣ୍ଡାର ମାନେ 50 ଫାଳିଆ ହେଇଗଲା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ସୋ ବର୍ତ୍ତମାନ ଦେଖିନିଅନ୍ତୁ, ଏତିକି ବଡ଼ ଲାଉକି ଏ ଆସିଛି। ସୋ ଇଏ ଆଜି କଟିଂ ହେଇକି ତରକାରୀ ହେବ। ଆସିଗଲା ଆମର ପେଟୁଆ କାକା।
ଲାଉ।
ଆମ ବାଡିରେ ପଡିଥିଲା।
ବାଡି ଲାଉ ଭଲ ଲାଗେ, ଲୋକ ଘରୁ ଯାହା କିଣାଯାଏ ସେଇଆ ଭଲ ଲାଗେ।
ଲୋକ କୁହ, ଲୋକର ବାଡ଼ିର ଜିନିଷ ଭଲ ଲାଗେ, ନିଜର ବାଡ଼ି ଜିନିଷ ଭଲ ଲାଗେନି। ତ ଦେଖାଯାଉ କିସ ହଉଛି। ଆଉ ଏଟା ଆମେ ସେଦିନ ଦେଖିଥିଲୁ, ବହୁତ ଛୋଟିଆ ଥିଲା।
ବହୁତ ଛୋଟ।
ମାନେ 2-3 ଦିନ ଆଗରୁ ଦେଖିଥିଲୁ, ବହୁତ ଛୋଟିଆ ଥିଲା। ଆଉ ଆଜିକୁ ଦେଖିଲାବେଳକୁ କେତେ ବଡ଼ ହେଇଯାଇଛି। ଦେଖିନିଅନ୍ତୁ, ଏତିକି ବଡ଼। ତ ଏଟାକୁ ବର୍ତ୍ତମାନ ଚାଲନ୍ତୁ ଆଗ ମାନେ କାଟିବା, କେମିତି କିସ କାଟୁଛି ଟିକେ ଦେଖାଯାଉ। ଆଉ କିସ କରିବ ୟାର ମାନେ ଦେଖାଯିବ, ତରକାରୀ କରିବ ନା ତରକାରୀ ତ ଅବଭିୟସଲି କରିବ, ମାନେ ଝୋଳ କେମିତି କିସ କରିବ ସବୁ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ, ବର୍ତ୍ତମାନ ଆମର କାଟାଟା ବର୍ତ୍ତମାନ ଷ୍ଟାର୍ଟ। ଆମର ମଝିରେ ମଝିରେ କାଟି ଦିଆଯାଉଛି ଲାଉଟାକୁ, ଗୋଟାଟା କରିଦେ, ଫାଳେ କରିକିରି ଏତିକି ଟିକେ ଟିକେ ଭାଗ, ଯାହା ହବ ଗୋଟେ ହବ, ଦେଖାଯିବ। ସେଇ ଏତିକି ଟିକେଟା ଥିବ, କାଲି କରିଦେବୁ, ଏତିକି ଟିକେ ହେଇଯିବ। କାର ଭାଗରେ ହବ, କାର ଭାଗରେ ହବନି। ତେଣୁ କରିକି ସବୁଗୁଡ଼ା ଚାଲ କରିନେବା। ଆଉ ବର୍ତ୍ତମାନ ଆମର ହେଇଗଲା ଚାର ଫାଳ, ଚାର ଫାଳ ପୁରା ହେଇଗଲା ଚାର ଫାଳ। ବର୍ତ୍ତମାନ ୟାର ଚୁପା ଗୁଡ଼ାକ ପୁରା ମାନେ ଆହୁରି ମଝିରେ ଦି ଫାଳ ଦି ଫାଳ ହବ ନା, ଏ ମାନେ ଚୁପାଟା ଚୁଲା ପାଇଁ ସୁବିଧା ହବ। ଆଉ ବର୍ତ୍ତମାନ ଚାଲନ୍ତୁ ଆଗ ଚୁପା ଗୁଡ଼ା ଛାଲି ନେବା। ଏଇ ଟାଇପ୍ର କିଛି, ଏଇ ଟାଇପ୍ର କେତେ ସୁନ୍ଦର ଭାବରେ ଆମର ପନିକିରେ ସବୁ ମାନେ ଛୁଲି ଦେଉଛି ଚୋପା ଗୁଡ଼ାକ ପାଇକି ଆମର। ଏପଟେ ରହିଲା ଦୁଇ ଫାଳ, ସେପଟେ ଫାଳେ, ତିନି ଫାଳ, ସେଟା ଗୋଟେ ମଝିରେ ଆଉ ଗୋଟେ ଫାଳ ହେଇଛି। ସବୁ ବର୍ତ୍ତମାନ ଚାଲିଛି ଆମର ଚୋପା ଛୋଲା। ଏ ଟାଇପ୍ର ଚୋପା ଆମର ଛୋଲା ହେଉଛି। ତ ଇଏ ଲାଉର ଆଜି ହେବ ତରକାରୀ। ଆଉ ଏଇଟା ଆମ ବାଡ଼ିର ଲାଉ, କାରଣ ଆଗରୁ ବି ଆମର ବାଡ଼ିର ଲାଉ ହେଇଥିଲା। ତ ମଝିରେ ବର୍ଷେ କି 2 ବର୍ଷ ଆମର ଲାଉ ଚାଷ ହେଇନଥିଲା। ତ ଆଗରୁ ଆମେ ଖାଇଥିଲୁ, ମୁଁ ପାଖାପାଖି ସିକ୍ସ କି ସରି ହଁ ସେଇ 6-8 କ୍ଲାସ୍ ପଢ଼ୁଥିଲି, ସେତେବେଳେ ଆମର ଲାଉ ବହୁତ ହେଉଥିଲା। ତ ସେଗୁଡ଼ା ବଡ଼ ବଡ଼ ଲାଉ, ଏଗୁଡ଼ା ଲାଉକି, ଆଉ ଏଗୁଡ଼ା ଛୋଟ ଛୋଟ ଲାଉ ଲାଉକି। ତ ମାନେ ତଳେ ହିଁ ଲତାଟା ମାନେ ଦେଖିଥିବ ନହେଲେ ଆପଣମାନେ, ମୁଁ ଦେଖିଛି ଆପଣମାନଙ୍କୁ କେତେ ବଡ଼ ଲତାଟା, ଏଠୁ ସେତିକି ବଡ଼ ହବ, କିନ୍ତୁ ଭଳି ଯାଇଛି ଲାଉକି ଦେଖିନ। ଆଉ ସେଗୁଡ଼ା ଆଜି ଗଛ ଉପରେ ପୁରା ଚଢ଼ିବ ପୁରା।
ମାଗୁଥିଲେ, ସେମାନେ କହୁଥିଲେ ଦବ ତମେ।
ଜଣେ ମାନେ ଆସିଥିଲେ ଦୋକାନକୁ, ତ ସେ କହୁଥିଲେ ଯେ ଲାଉକିଟା ମୋତେ ଦେଇଥାଅ, ମୁଁ ନେଇକି ତରକାରୀ କରିଦେବି। ତ ସେ କହିଲେ ଆଉ ଗୋଟେ ପଡ଼ିଛି, ତ ଦେଖାଯାଉ ସେଟା ବଡ଼ ହେଲେ ଆପଣ ମାନେ ତାଙ୍କକୁ ଦେଇଦେବା। ଆଉ ଆଜି ଶାଗ ନେଇକି ଗଲେ ସେ ଆମ ଏଠୁ। ଆଉ ଆଜି ବି
ମୁଁ କହିଲି ଶାଗ ନବ ଯଦି ନେଇଯାଅ, ଶାଗ ଅଛି ଆଉ।
ଶାଗ ନେଇକି ଗଲେ। ଆଉ ଆଜି ଆମର ବି ଶାଗ ଆସିଛି, କଟା ଶାଗ ଆସିଛି, କି ଶାଗ କେଜାଣି, ସେ କାଟା ହେଇକି ଶାଗ ମାନେ କଟା ହେଇଛି, ଅଧାରୁ କଟା ହେଇକି ଆଣା ହେଇଛି। ସେଗୁଡ଼ା ଅଧେ ଶାଗ ଅଛି ଉପାଡ଼ିକି ଆଣା ହୁଏ, ସେ ଶାଗ କିସ ଶାଗ କେଜାଣି, ଶାଗ ଅଧାରୁ କାଟିକି ଆଣା ହେଇଛି। ବର୍ତ୍ତମାନ ତ ସବୁ ଆକ୍ଚୁଆଲି ସାରିଦେଲୁ ନା ସାଙ୍ଗେ। ସୋ ଏଗୁଡ଼ା ଦେଖିନିଅନ୍ତୁ, ପୁରା ଛୋଟ ଛୋଟ କରିକି କାଟିବ। ଆଉ ଇଏ ତ ଜାଣିଛନ୍ତି ଆପଣମାନେ ବି ଜାଣିଥିବେ ଲେଫ୍ଟି, ଆଉ ପୁରା ଚୁନା ଚୁନା କରିକି କାଟି ଦେଉଛି।
ମତେ ଗୁଡ଼ା ଗୁଡ଼ା କାଟି। ମୁଁ ଯାହା ଜିନିଷ
ଯାହା ହେଲେ ବି ଏଟା ଯାହା ହେଲେ ବି ସେଇ ମାନେ ମିଶିଯିବ।
ହେଲେ ବି ମୁଁ ଦେଖ, ଯାହା ଜିନିଷ ହେଲେ ମୁଁ ଛୋଟ ଛୋଟ କାଟି।
ଲାଉ ଆଉ ଏଇଟା ଫାଳ ଅଛି, ଆଉ ଗୋଟେ ଏଇଟା ଫାଳ ଅଛି। ହେଲେ ଆମର ଏ ହାତ ମାରନି, ହାତ ମାରନି, ହାତ ମାରନି। ଏଇ ମାଡ଼ ଅଇଁଠା ମାରୁଛ? ହଁ, ନମ କରିଦିଅ, ନମ ଏମିତି ମୁଣ୍ଡଟା କରିଦିଅ କି ନାଇଁ ମାଡ଼ ଖାଇବ। ସୋ ବର୍ତ୍ତମାନ ଆଉ ଚାଲନ୍ତୁ, ବର୍ତ୍ତମାନ ମାଇଣ୍ଡ ବସି ଯିବା ପାଇଁ ପଡ଼ିବ। ଆଉ ପେଟ୍ରୋଲ ବି କାଫି ସାରା ଡିମାଣ୍ଡ, ମାନେ ଗତକାଲି ପାଖରୁ ହିଁ ସରିଯାଇଛି। ଆଉ ଗାଡ଼ି ବି ନଥିଲା, ସାନ ପଡ଼ିଥିଲା ମାମୁଁ ଘରକୁ, ତେଣୁ କରିକି ଆଉ ମୁଁ ଯାଇପାରିନଥିଲି। ସୋ ବର୍ତ୍ତମାନ ଚାଲନ୍ତୁ ଯାଇକି ଆଗ ପେଟ୍ରୋଲ ନେଇ ଆସିବା, କାଫି ଡିମାଣ୍ଡ ହେଲାଣି। ଆଉ ବର୍ତ୍ତମାନ ମୁଁ ଅଛି ଦେଖିନୁ ଦୋକାନ ସାଇଡ଼୍, ଏପଟେ ମୋର ପକୋଡ଼ି ଗୁଲଗୁଲା ସବୁ ଛଙ୍କା ସରିଯାଇଛି। ସେପଟେ ଚୁଲିରେ ମୋର ନିଆଁ ବି ଅଛି ବର୍ତ୍ତମାନ ସୁଦ୍ଧା। ସେପଟେ ଅଛି ମୋର ଶିରା, ଶିରା କରିଦେଇଛି। ଆଉ ମିଠା ଆଇଟମ୍ କିଛି କରିବି, ତେଣୁ କରିକି ଆଉ ମାନେ ସକାଳୁ ମୁଁ ଗୁଲଗୁଲା ଛାଙ୍କୁଥିଲି, ସକାଳୁ ଛାଙ୍କି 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 ପ୍ରାୟ ମୋର ହେଇଗଲାଣି 10:30 ପାଖାପାଖି। 10:30ରୁ ମୁଁ ବ୍ରସ୍ ଫ୍ରସ୍ କରିକି ଖିଆପିଆ କରିସାରିଛି। ତ ବର୍ତ୍ତମାନ ଆସିକି ଟିକେ ବସି ନେଇଥିଲି, ଆଉ ବସିଥିଲି ଟିକେ ୱେଟ୍ କଲି, ମାନେ ଜଷ୍ଟ ଖାଇକି ହିଁ ଉଠିଲି। ତାପରେ କେମିତି ଆଉ କିଛି ସବୁ ମାନେ କେମିତି କିସ କରି ଛାଙ୍କିବି, ତ ମୁଁ କହିଲି ନାଇଁ, ପେଟ ଟିକେ ଭାରି ହେଇଛି, ଆଉ ମାନେ ଟିକେ ବସିନିଏ, ତାପରେ ମିଠା ଫିଠା ଆଇଟମ୍ କରିବି। ତ ବର୍ତ୍ତମାନ ମିଠା ଆଇଟମ୍ କରିବି। ଆଉ ଏପଟେ ତ ଆମର ଗଜା ଅଛି। ସୋ ଗଜା ଆଜି କରିବିନି, ଆଜି କରିବି ମାଲପୁଆ କରିବି। କେମିତି କିସ କରିବି ସବୁ ପାଗ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଗୁଲଗୁଲା ମାନେ ମୋର ସକାଳୁ ଛାଙ୍କିଲି, ପ୍ରାୟ 2-3 ଥର ଛାଙ୍କିଲି, ମାନେ ଥରେ ଛାଙ୍କିଲି ସକାଳୁ, ସେଗୁଡ଼ା ସରିଗଲା। ତାପରେ ଆଉ ଥରେ ସାନ ମାନେ ସାନିକି ପାଗ ଫାଗ କରିକି ଆଉ ଥରେ ମାନେ ଛାଙ୍କିକି ଏମିତି ଛାକୁ ଛାକୁ ଆମର ଡେରି ହେଇଗଲାଣି। ଆଉ 10ଟା 10:30 ହେଲା। ତାପରେ ବ୍ରସ୍ ଫ୍ରସ୍ କରିକି ଖାଇ ପିଇକି ବର୍ତ୍ତମାନ ଚାଲନ୍ତୁ ଆଉ ପାଗ ବର୍ତ୍ତମାନ କରିବା। ଶିରା ବି ତ ମୁଁ ସେପଟେ କରିନେଇଛି, ସେଗୁଡ଼ା ଆମର ଶିରା ହେଇଯାଇଛି। ତ ବର୍ତ୍ତମାନ ଚାଲନ୍ତୁ କେମିତି କି ସବୁ ମୁଁ ପାଗ କରୁଛି, କ'ଣ ସବୁ କରୁଛି, ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଏଠି ତ ବର୍ତ୍ତମାନ ଆମର ଦୋକାନ ସାଇଡ଼ରେ ଲାଇନ୍ ନାହିଁ, କାରଣ ସେପଟେ ବି ସେପଟରୁ ମୋର କନେକ୍ସନ୍ ହେଇଛି ଘର ପଟରୁ।
ସୋ ଚାଲନ୍ତୁ ଯାଇକି ଦେଖିନେବା ସେପଟେ ଘର ପଟେ କ'ଣ ଅଛି ସବୁ ମାନେ ଠିକ୍ କରିନେବା। ଏପଟେ ଅନ୍ଧାର ଅଛି, ନହେଲେ ଅନ୍ଧାର କିଛି ଜାଣି ହେବନି କିସ କିସ ମୁଁ ନେବି, ଏମିତି କିସ ୟୁଜ୍ କରିବି। ସୋ ଆପଣମାନଙ୍କୁ ଦେଖିପାରିବିନି ଆଉ ମୁଁ ବି ନିଜେ ଜାଣିପାରିବିନି କେମିତି କିସ କରୁଛି। ତ ଚାଲନ୍ତୁ ଆଉ କରେଣ୍ଟଟା ଯାଇକି ଆମର ସେପଟୁ ଠିକ୍ କରିକି ଆସିବା, ତାପରେ କେମିତି କିସ ପାଗ କରିବା ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଆପଣମାନେ ବି ଚାହିଁଲେ ଘରେ ହିଁ ମାଲପା ତିଆରି କରିପାରିବେ। ଏଠି ଦେଖିନିଅନ୍ତୁ, ଏଗୁଡ଼ା ମଇଦା ଗୁଡ଼ା ମୁଁ କିଛି ମାନେ ଏଗୁଡ଼ା ମାନେ ପାଣି ଦେଇକି ଏମିତି ମାନେ କରିକି ନେଇଥିଲି, ମାନେ ବଳକେଇକି ରଖିଥିଲି। ହେଲା ମୋର 2 ଦିନ କାନ୍ତର ହେବ। ଆଉ ଏଗୁଡ଼ା ଯେତେ ମାନେ ପୁରୁଣା, ମାନେ ଅତି ବେଶୀରେ 3-4 ଦିନ ରଖାଯାଏ, ବେଶୀ ଇଏ ରଖିଲେ ମାନେ ପୋକ ହେଇଯିବ। ଏଗୁଡ଼ା ଖଟା ଖଟା ବି ବହୁତ ଆସିବ। ସୋ ମୁଁ 2 ଦିନ ରଖିଦେଇଥିଲି, ଗତକାଲି କି ପରଦିନ ଦେଇଥିଲି।
ବହୁତ ଖଟା ଖଟା ବାସ୍ନା ହଉଛି।
ଏତେ ବି ନାହିଁ ଯେ ହେଉଛି ଟିକେ ଟିକେ, କିନ୍ତୁ ଏତେ ନାହିଁ। ସୋ ଚାଲନ୍ତୁ ବର୍ତ୍ତମାନ ଏଟାକୁ ମୁଁ ନେଇନେବି। ଏଇଟା ମୋର ଥାଳିଆ ଅଛି ଏଇଠି। ସୋ ଥାଳିଆରେ ବର୍ତ୍ତମାନ ଏଟାକୁ ସବୁ ମାନେ ବେଶୀ ମାଲପା କରିବି। ଆଉ ମାଲପାର ବି କାଫି ଡିମାଣ୍ଡ, ମାନେ ସରିଯାଇଥିଲେ, ଯେତେ ସରିଯାଇଥିବ ମାଲପା ସେତେ ଡିମାଣ୍ଡ ହବ ହେଲା। ଥିଲେ କିନ୍ତୁ ବହୁତ କମ୍।
କେତେ ଦିନ ବରକେଇଥିଲ ଏଟା?
2 ଦିନ।
2 ଦିନ ହେଲା।
ସୋ ଏଟାକୁ ବର୍ତ୍ତମାନ ନେଇନେଲା। ମୁଁ ତ ଆର ଜିନିଷ ମୁଁ ଆଗ ନେଇ ତ ଭୁଲିଗଲି।
ଲାଇନରେ ପଳେଇଲା ନା?
ସୋ ଲଙ୍ଗଳକୁ ଉଠେଇବି। ତ ବର୍ତ୍ତମାନ ଚାଲନ୍ତୁ ନେଇନା ମଇଦା।
ଯେତିକି ଭାଗ ଦେଇଥିବ ତାଠୁ ଅଧା ନା ବେଶୀ?
ତା ସାଙ୍ଗରେ ସମାନ ହେଲେ ବି କିଛି ନାହିଁ, କାରଣ ଆମର ଅଲଗା ଆଉ କିଛି ଦିଆହଉନି ନା ସୁଜି ଫୁଜି, ସୁଜି ଫୁଜି ବି ଦେଇକି କରନ୍ତି ଖାଲି, କିନ୍ତୁ ଖାଲି ମଇଦାରେ କଲେ ଆହୁରି ଭଲ। ତାପରେ ଟିକେ ବେଶୀ ଦେବେନି, ହାଲକା ଖିଆ ସୋଡ଼ା। ତାପରେ ମୁଁ ଗୋଟେ କଲର୍ ଦିଏ। ଏ କଲର୍ଟା ଦେଖିନିଅନ୍ତୁ, ଲାଲ କଲର୍ଟା। ଲାଲ କଲର୍ଟା ହାଲକା ଟିକେ ଦେଇଦେବା, ବେଶୀ ନାହିଁ, ହାଲକା କଲର୍ ଦେଲେ ବଢ଼ିଆ ଦେଖାଯିବ। ତେଣୁ କରିକି କଲର୍ ଟିକେ ଦେବା। ତାପରେ ଦେବା ଆମର ଏଠି ଅଛି ଆମର ପାନମହୁରି, ସେଗୁଡ଼ା ଆମର କଞ୍ଚା ପାନମହୁରିକା। ତାପରେ ଦେଇକି ବର୍ତ୍ତମାନ ଆମର ଫେଣ୍ଟି ଦିଆଯିବ ହେଲା। ଆଉ ଗୋଟେ ଦିଆଯିବ, ମାନେ ଅଲଗା ବି ଦିଆଯାଏ। ଆଉ ସେଗୁଡ଼ା ହେଉଛି ଆମର କିସ କହିବି, ଏଇ ଆମର ଗୁଜୁରାତି ଫୁଜୁରାତି ବି ଦିଆ ହୁଏ। ଏଇଗୁଡ଼ା ବର୍ତ୍ତମାନ ଦେଇକି ଫେଣ୍ଟି ଦେବେ ହେଲା। ଏମିତି ବର୍ତ୍ତମାନ ଫେଣ୍ଟି ଦିଆଯିବ। ପାଣି ଟିକେ ଟିକେ ଦେବା। ଆଉ ପାଗଟା ଯେମିତି ଏମିତି ହେବ, ବେଶୀ ଟାଣୁଆ ବି ନାହିଁ, ବେଶୀ ନରମ ବି ନାହିଁ, ସେମିତି ପାଗଟା କରିବା। ଆଉ ବେଶୀ ଟାଣୁଆ ବି ନାହିଁ, ବେଶୀ ନରମ ବି ନାହିଁ। ହାଲକା ହାଲକା ମୋର ରଙ୍ଗ ଦେଖାଗଲାଣି। ଆଉ ବେଶୀ ଦେଲେ ବହୁତ ନଲିଆ ହେଇଯିବ। ଆଉ ହେଲା ଖଟା ଖଟା ବାସ୍ନା ହେଉଛି। ହେଁ।
ଏତେ ନାହିଁ।
ହେଲା ହବନି ପୁରା, ମୁଁ ଜାଣିଛି ସେଟା। ବେଶୀ ବେଶୀ 4-5 ଦିନ ଯଦି ବଳକି ଯାଏ ତାହେଲେ ହେଇକି ଖଟା ଖଟା ବାସ୍ନା ହବ। ତ ବର୍ତ୍ତମାନ ଆମର ପାଗ ଟିକେ ଟାଣୁଆ ଭଳିଆ ଜଣାପଡ଼ୁଛି। ଆଉ ଟିକେ ପାଣି ଦେଇକି ଆଉ ଟିକେ ନରମ କରିଦେବା ପାଗଟା।
ମୋ ପିତାଶ୍ରୀ।
ସୋ ବର୍ତ୍ତମାନ ଆମର ପାଗ ହେଇଗଲାଣି। ସୋ ଚାଲନ୍ତୁ, ସେପଟ ବି ତ ଶିରା ହେଇଯାଇଛି ଆମର। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ଆଉ ଯାଇକି ଆମର ଚୁଲିରେ ଆମର କଡ଼େଇଟା ବସେଇଦେବା। ଆଉ ତେଲ ଗରମ ହେଲେ ଦେଇକି ଆମର ମାଲପା ଗୋଟେ ଗୋଟେ କରିକି ଛାଙ୍କିବା। କେମିତି କିସ ଛାଙ୍କିବା ସେଗୁଡ଼ା ବି ବର୍ତ୍ତମାନ ଦେଖିବି। ସେ ଚାଲନ୍ତୁ, ଆଗ ତେଲ ଗରମ କରିବା ପାଇଁ ଦେଇଦେବା କଡ଼ା। ଚାଲନ୍ତୁ, ଏଗୁଡ଼ା ତ ହେଇଗଲାଣି ବର୍ତ୍ତମାନ। ଏଗୁଡ଼ା ଆମର ଏଇଠି ଥାଉ। ଆଉ ହାତଟା ଧୋଇକି ତାପରେ ଟିକେ ଆମର ଯେଉଁ ଅଛି ଗୁଜୁରାତି ଟିକେ ଛେଚିକି ଦେବି। ହେଲେ ବାସ୍ନା ଟିକେ ଗୁଜୁରାତି ବାସ୍ନାଟା ବଢ଼ିଆଟା ଆସିବ। ଲବଙ୍ଗ ଇଲାଇଚି, ଯେଉଁ ଆମର ଗୁଜୁରାତି ଇଲାଇଚି। ତ ଚାଲ, ଆଉ ବର୍ତ୍ତମାନ ଟିକେ ଆମର ଗୁଜୁରାତି ଆଣିକି ଛେଚିକି ଏଇଠି ଦେବା। ତାପରେ ଦେଇକି ସେପଟେ କଡ଼ାଟା। ବର୍ତ୍ତମାନ ଏଠି ମୋର ମାନେ ଯେଉଁ ଗୁଜୁରାତି ଗୁଡ଼ା ଅଛି, ଗୁଜୁରାତି ଗୁଡ଼ାକ ମୁଁ ଛେଚି ଦେଇଛି। ସବୁ ବର୍ତ୍ତମାନ ଏଠି ପକେଇ ଦେଇକି ଭଲ ଭାବରେ ଦେଖି ନିଅନ୍ତୁ। ଏଟାକୁ ଇଏ କରିକି ଯେତେବେଳେ ମୁଁ ଫେଣ୍ଟି ଦେବି ସେତେବେଳେ ବଢ଼ିଆ ସେ ମେଲ୍ଟ କରିକି ଫେଣ୍ଟି ଦେବି ହେଲା। ତ ଚାଲନ୍ତୁ, ଏଗୁଡ଼ା ତ ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଚାଲନ୍ତୁ କଡ଼ା ବସିବା ପାଇଁ ଦେବା। ସେଇଠି ଆମର ଚୁଲି ଫଙ୍କା ହେଇଛି, ସେପଟେ ମୋର ଶିରା ବି ରେଡ଼ି ହେଇଛି, ଶିରା ବି ଥଣ୍ଡା ହେଇଛି। ଥଣ୍ଡା ଶିରା ନହେଲେ ପୁରା ଯଦି ଗରମ ଗରମ ଶିରା ହେଇଥିବ, ଜଷ୍ଟ ମାନେ ଧରେ ଏଇଲା ହିଁ ଗରମ ଶିରାଟା ଓହ୍ଲେଇ ଦେଇଦେବା। ତାପରେ ତେଲ ଗରମ କରିକି ଯଦି ସେମିତି ଦେଇଦେବା, ଉଷୁମ ଉଷୁମ ଥିଲେ ବି ମାଲପାଟା ଆମର ପୁରା ନରମ ନରମ କରିଦେବା ହେଲା। ସୋ ଆମର ଶିରାଟା ବର୍ତ୍ତମାନ ଆମର ବହୁତ ଆଗରୁ ହିଁ ମୁଁ ଓହ୍ଲେଇ ଦେଇଥିଲି, ଆଉ ଖାଇତେ ଯିବାର ଆଗରୁ ହିଁ। ଆଉ ତାପରେ ଦେଇକି ଥଣ୍ଡା ବି ହେଇଯାଇଛି ବର୍ତ୍ତମାନ। ତ ଚାଲନ୍ତୁ, ବର୍ତ୍ତମାନ ଆମର କରେଇ କରି ବସେଇକି ଆଉ ଆମର ମାଲପାଟା କରିବା। ହେଲେ ଥଣ୍ଡା ହେଇଥିଲେ କିଛି ହେବନି। ଆମର ମାଲପାଟା ଏମିତି ଟାଣ ଟାଣ, ମାନେ ଏତେ ବି ନରମ ହେବନି, ନରମ ହେବ ଯେ ଏତେ ବି ନରମ ହେବନି। ନହେଲେ ଯଦି ପୁରା ଗରମ ହେଲେ ପୁରା ମିଳେଇଯିବ, ମାନେ ପୁରା ଗୁଣ୍ଡ। ମୋର ମାଲପା ଛେକା କମ୍ପ୍ଲିଟ୍ ହେଇଗଲାଣି। ଆଉ ମୁଁ ତ ଦେଖିପାରିଲିନି, କାରଣ ସେପଟେ ପିଙ୍କି ମାନେ ବି ଗାଧା ବୁଡ଼ା କରୁଥିଲା, ବାପା ମାନେ ରୀତି ବାବାକୁ ବି ଗାଧା ବୁଡ଼ା କରିଦେଉଥିଲା।
ଆଉ ତେଣୁ କରିକି ମୋର କ୍ୟାମେରାମ୍ୟାନ୍ କେହି ହେଇପାରିଲେନି, ତେଣୁ କରିକି ମୁଁ ନିଜେ କରିନେଲି। ଆଉ ଏପଟେ ବର୍ତ୍ତମାନ ମୋର ଚୁଲି ବି ଏପଟେ ଜଳୁଛି, ଦେଖିନୁ ତ। ପିଙ୍କି କହିଲା ଯେ ତାର ଗୋଟେ ଅଣ୍ଡା ନା କିସ ଭାଜିବ, ତେଣୁ କରିକି ନିଆଁ ଲିଭେଇବନି। ତ ଅଣ୍ଡାଟା ଗୋଟେ ଆମର ସବୁ ଲେୟର ଅଣ୍ଡାଟା ଫାଟି ଯାଇଛି କେମିତି କିସ କରିକି, ତ ସେଇଟା ଭାଜିବ କରି ବୋଲିକି କହୁଥିଲା। ତ ସେ ତାର ନେଇକି ଆସିବ, ଏପଟେ ତାର ଇଏ କରୁ। ଆଉ ଏପଟେ ଦେଖି ନିଅନ୍ତୁ, ମାଲପା ଏତିକି ସବୁ ମୋର ହେଇଗଲାଣି ବର୍ତ୍ତମାନ। ଆଉ ଗଜା ବି ଅଛି, ଗଜା ଦେଖିବା ଢେର ଗୁଡ଼ା ଅଛି। ସୋ ଦେଖାଯାଉ ଆଜି କିସ ହେଉଛି, ଯଦି ସରିଯିବ ହେଲେ କାଲି ଆଡ଼କୁ ଛଙ୍କାଯିବ। ଗୁଲଗୁଲା ଏତିକି ଅଛି, ପକୋଡ଼ି ପୁରା ଫଙ୍କା ହେଇଗଲା। ସୋ ବର୍ତ୍ତମାନ ଇଏ ଆଣିଲା, ଢାଳ ନେଇକି ଆସିଲା, ଏଠି ଅଣ୍ଡାଟା ବର୍ତ୍ତମାନ ଭାଜିଥାଉ। ଆଉ ମୁଁ ତ ଆପଣମାନଙ୍କୁ ଦେଖିପାରିଲିନି, ମାନେ ସିଏ ନଥିଲା ଆଉ ଗାଧା ଗୁଡ଼ା କରୁଥିଲା, ତେଣୁ କରିକି ଆଉ କ୍ୟାମେରା ମ୍ୟାନ୍ ହେଇପାରିଲିନି। ଆଉ ଏମିତି ତ ଆପଣମାନେ ଜାଣିଥିବେ, ଆମର ଟ୍ରାଇପଡ଼ ଫ୍ରାଇପଡ଼ କିଛି ନାହିଁ, ଖାଲି ମୋବାଇଲରେ ଆମେ ସୁଟ୍ କରୁ। ଆଉ ସେ ତେଣୁ କରିକି ସେତେବେଳେ ଗାଧୋଇତେ ଯାଇଥିଲା, ତେଣୁ କରିକି ଆଉ ଦେଖେଇ ପାରିଲାନି। ଆଉ ଲାଷ୍ଟ କାଟିଆ ବି ମୁଁ ଦେଖେଇ ପାରିଲିନି, ଆସିକି ଫେରେ ଗାଧା ଗୁଡ଼ା କରି ଆସିକି ସବୁ ଖିଆପିଆ କରୁଥିଲେ। ଆଉ ମୁଁ ତ ସାରିଦେଲି, ବନେଇକି ସାରିଦେଲି, ଆଉ କିସ ମୁଁ ଆଉ କେମିତି କିସ ଦେଖେଇବି? ସୋ ଯାହା ବି ହଉ, ତ ଚାଲନ୍ତୁ ବର୍ତ୍ତମାନ ଆହୁରି ମାନେ ଆଗକୁ ଯେଉଁ ଆମର ଆହୁରି ମାଲପା କରିବା, ସୋ ସେଟା ମୁଁ କେମିତି କିସ ମାନେ ମୁଁ ବଳକି ନିଏ ଦିନେ 2 ଦିନ ରହିବା ପାଇଁ କେମିତି କିସ ଦିଆ ସବୁ, ସେଟା ମୁଁ ଆପଣମାନଙ୍କୁ ଦେଖିବି। ତାହେଲେ ଯାଇକି ଆପଣମାନେ ବି ଘରେ ଥରେ ଟ୍ରାଏ କରିପାରିବେ। ସୋ ବର୍ତ୍ତମାନ ଚାଲନ୍ତୁ, ସେଟା ବର୍ତ୍ତମାନ ତ ତାଙ୍କର ଖିଆପିଆ ହେଇଗଲା, ତ ଚାଲନ୍ତୁ ବର୍ତ୍ତମାନ ଡାକି ନେଇ ଆସିବା ତାଙ୍କରକୁ, ଆଉ କେମିତି କିସ ମୁଁ କରେ ସବୁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବା। ସୋ ଚାଲନ୍ତୁ, ମାନେ ତାକୁ ଆଗ ଡାକେ, ତାପରେ କେମିତି କିସ କରେ ସବୁ ଆପଣ। ଗୋଟେ ଭାଜୁଛି ଅଣ୍ଡା, ଆଉ ଦେଖିନିଅନ୍ତୁ ଅଣ୍ଡା ଭାଜୁ ଭାଜୁ ତାର ଅଣ୍ଡାର ମାନେ 50 ଫାଳିଆ ହେଇଗଲା। ଅଣ୍ଡାଟା କେମିତି କିସ ଭାଜିଲା କେ ଜାଣେ, 50 ଫାଳିଆ ହେଇଗଲା। ମୁଁ କହୁଥିଲି ଭଜା କରିଥା, ଦେଖିଲା ବେଳକୁ ଅମଲେଟ୍ କରୁଥିଲା ଆଉ ତାର 50 ଫାଳିଆ ହେଇଗଲା। ଗୋଟେ ଦେଖି ଦେଖାଯାଉନି କିଛି କ୍ଲିୟର, ଅନ୍ଧାର ଅନ୍ଧାର ଦେଖାଯାଉଛି। ଅଣ୍ଡାର 50 ଫାଳିଆ ହେଇଗଲା। କିଏ ଖାଇବ ଖାଇଯାଅ, 50 ଫାଳିଆ ଅଣ୍ଡା ଭଜା। ଆଉ ନିଆଁଟା ବି ବର୍ତ୍ତମାନ ବହୁତ ମାନେ ବହୁତ ଗରମ ଲାଗୁଛି, ଆଉ ମାନେ ବହୁତ ଗରମ ଲାଗୁଛି, ମାନେ କେଟା ପୁରା ନିଆଁ ଜଳୁଛି ପୁରା ସାମନାରେ କରିକି। ନିଆଁ ଲିଭେଇ ଦିଆଯିବ, ଆମର ଅଣ୍ଡାଟା ହେଇଯାଉ। ଆଉ ମୁଁ ଏତେବେଳକୁ ଲିଭେଇ ସାରିଦି, ସେ ତାର ଅଣ୍ଡା ଭାଜିବ କହିଲା ନା, ଗୋଟେ ଫାଟି ଯାଇଥିଲା, ଆଉ ଗୋଟେ ମିଶେଇକି ଭାଜିଦେଲା। କହୁଛି ଗୋଟେରେ ଆଉ କେତେ ଟଙ୍କା ଖିଆ ହବ, ମାନେ ଜଣେ ଖାଇବ, ମାନେ ସମସ୍ତେ ଦେଖିକି ମାଗବେ, ତ ତେଣୁ କରିକି ଦୁଇଟା ମିଶେଇକି ଭାଜିଦେଲା। ଆଉ ଏଇଟା ଭାଜା ସରୁ, ତାପରେ ସବୁ ନିଆଁ ଆମର ଲିଭେଇ ଦିଆଯିବ। ଆଉ ଏଇଠି ଆମର ସାନି ଦେବା, ଏଇଠି ଏଠି କିଛି ଦିଆହେଇନି, ଖାଲି ମଇଦା ଏଇଟା ବାସ୍ ଦେଇକି ଆମର ପାଣି ଦେଇକି ଫେଣ୍ଟି ଦିଆଯିବ।
ଆଉ କିଛି ନାହିଁ?
ଆଉ ଗୋଟେ ନାହିଁ। ତାପରେ ନାଚି ବୁଲେ ନା, ତେଣୁ କରିକି ଏଇ ଟାଇପ୍ର, ତେଣୁ କରିକି ଗୁଡ଼ ଦେଇକି ମୁଁ ଇଏ କରେ, ଦେଇକି ପାଣି ଦିଆଯିବ, ତାପରେ ଦେଇକି ଫେଣ୍ଟି ଦିଆଯିବ। ଆଉ ସେଟା ବର୍ତ୍ତମାନ ପଛତେ ଦେଇକି କଲେ ଭଲ ହୁଏ। ଆଉ ଆଜି ହିଁ ପଛତେ ଦେଇକି ଆଜି ହିଁ କଲେ ସେଟା ଏତେ ଭଲ ହୁଏନି, ହୁଏ ଯେ ଏତେ ଭଲ ହୁଏନି ହେଲା। ଆଉ ଏଟା ପସ୍ତେ ଦେଇଥିବ ଦିନେରୁ 2 ଦିନ, ଦିନେରୁ 2 ଦିନ ହେଲେ ଭଲ ହୁଏ। ଆଉ ସେଇଦିନ ହିଁ କଲେ ଏତେ ଖାସ ଲାଗେନି।
ଆଜି ବନେଇଛ ମାଲପୁଆ ଗୁଡ଼ା, କେମିତି ଲାଗୁଛି? ଖାଇଛ?
ଖାଇ ଦେଖ। ସମସ୍ତେ ଗୋଟେ ଗୋଟେ ଖାଇ ଦେଖ, ଗାଁ ସାରା ଲୋକ ବି ବାଟ ଏବେ ସେମାନେ କହିବେ ସେମାନେ କେମିତି ଟେଷ୍ଟ ହେଇଛି।
ହଁ, ନହେଲେ କେମିତି ଜଣା ପଡ଼ିବ ଯେ ଟେଷ୍ଟ?
ସେଟା ଆମର ବର୍ତ୍ତମାନ ହେଇଗଲାଣି।
କେଠି ଶିଖିଲ ଏ ପାଗଟା?
ପାଗଟା ବାପା ଶିଖେଇ ଦେଇଛ ନା।
ହୁଁ।
ମୁଁ ଶିଖେଇଛି।
ହଁ, ତୁ ତ ପଣ୍ଡିତ ନା।
ମୁଁ ବହୁତ ପଣ୍ଡିତ।
ସୋ ବର୍ତ୍ତମାନ ଏଟା ହେଇଗଲାଣି, ତ ଚାଲନ୍ତୁ ଏଟାକୁ ତା ଜାଗାରେ ରଖିଦେବା। ଆଉ ଏଇଟା ଢାଙ୍କ ତ ମାନେ ଢାଙ୍କ ଦିଆ ହେଇଯାଇଥାଏ, ତ ଏଇଟା ଢାଙ୍କ ଦେଲେ ମଇଦାଟା ମାନେ ଅଠା ଅଠା ଲାଗିଯିବ, ଆଉ କିସ ଢାଙ୍କ ଦେବା। ତେଣୁ କରିକି ମାନେ ଏଇ ଆମର କାଗଜ ଜିନିଷ ହିଁ ଢାଙ୍କା ପାଇଁ ଦେଇ ଦେଇଥାଏ। ଆଉ ଏଇଟା ଦେବିନି, ଏଇଟା ଅଦା ଅଛି, ନହେଲେ ଅଠା ଅଠା ପୁରା ଲାଗିଯିବ, ଫେର ଛାଡ଼ିବା ପାଇଁ ଇଏ ହବନି। ସୋ ଦେଖାଯାଉ, ଆଉ ସେଇଟା ଶୁଖିଯାଉ, ମୁଁ ସନ୍ଧ୍ୟାବେଳେ ଦେଇକି ଢାଙ୍କ ଦେଇଦେବି। ତ ଚାଲନ୍ତୁ ବର୍ତ୍ତମାନ ହାତ ଫାତ ବି ଦେଖିନିଅନ୍ତୁ, ଚୁଲି ଫୁଲି ବି ସବୁ ଲିଭେଇ ସାରି ଦେଇଛି। ଆଉ ମାନେ ସାନ ଆସିକି ପ୍ରଥମ ଗୋଟେ ମକା ପଡ଼ିଲା, ତାପରେ ଇଏ ଗୋଟେ ପଡ଼ିଲା ମକା, ତ ବାପା ଦେଖିକି ସେ ଗୋଟେ, ତାହେଲେ ମାନେ ତିନି ଜଣ ସବୁ ତିନିଟା, ମୁଁ ଜଣଙ୍କ ପାଖରୁ ଟିକେ ଟିକେ ସମସ୍ତଙ୍କ ପାଖରୁ ଖାଇସାରିଦେଲି। ସୋ ଚାଲନ୍ତୁ, ଆଉ ବର୍ତ୍ତମାନ ତ ଆମର ଲିଆ ଫିଆ ସବୁ ଲିଭା ସରିଗଲା। ଆଉ ସାଙ୍ଗମାନେ, ଆମର କାଫି ଦିନ ହେଲାଣି, 2-3 ଦିନ ହେଲାଣି ଆମର ବ୍ଲଗ୍ ଭିଡ଼ିଓ ଆସିବାର ଏପଟ ସେପଟ, ଟାଇମ୍ ଟିକେ ଏପଟ ସେପଟ ହେଇଯାଉଛି। ଆଉ ମାନେ ଦୋକାନ ପଟେ ବି କିଛି କାମ ହେଉଛି, ତେଣୁ କରିକି ଆଉ ଭିଡ଼ିଓ ଫିଡ଼ିଓ ମୁଁ ଠିକ୍ସେ ମାନେ ବନେଇ ପାରୁନି, ଆଉ ଏଡ଼ିଟ୍ ବି ଠିକ୍ସେ କରିପାରୁନି, ଆଉ ଟାଇମ୍ ହିଁ ମିଳିପାରୁନି। ଆଉ ରାତିରେ ବି ମୁଁ ଡେରିରେ ଶୋଉଛି, ଉଠୁଛି ଡେରିରେ, ଆଉ ଭିଡ଼ିଓ ପାଇଁ ଟାଇମ୍ ହିଁ ମିଳିପାରୁନି। ସୋ କିସ କରିବା, ଭିଡ଼ିଓ ବନେଇବା ନା କିସ କରିବା ନା ବନେଇବାନି, ସୋ ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ କିସ କରିବା ସେଇଟା ହିଁ ମାନେ ସେଇ ପ୍ରୋବ୍ଲେମ୍ ପାଇଁ ଆଉ ମାନେ କିଛି ମାନେ ଟାଇମ୍ ହିଁ ମୁଁ ପାଉନି ଯେ ମାନେ ଫିକ୍ସ କରିପାରୁନି ଯେ ଭିଡ଼ିଓ ବନେଇବି ନା ବନେଇବିନି, ତ କିଛି ଜାଣିପାରୁନି। ଆଉ ଆପଣମାନେ କମେଣ୍ଟ କରିକି ଜଣେଇବେ ଯେ କିସ କରିବା କିସ ନାହିଁ, ଯେ ଆକୁ ଆଉ ଭିଡ଼ିଓ ବନେଇବା ନା ନାହିଁ, ନା ବ୍ଲଗ୍ରେ ଧ୍ୟାନ ଦେବା ନା ଦୋକାନରେ ଧ୍ୟାନ ଦେବା। ସୋ ଆପଣମାନେ କମେଣ୍ଟ କରିକି ଜଣେଇବେ। ତ ମୁଁ ତ ଠିକ୍ସେ ବା ଜାଣିପାରୁନି, ଠିକ୍ସେ ମାନେ ଟାଇମ୍ ମେକଅପ୍ କରିପାରୁନି। ସବୁ ଭିଡ଼ିଓ କରିବା ନା ଦୋକାନ ପଟେ ଦେଖା, ସୋ ଆପଣମାନେ କମେଣ୍ଟ କରିକି ଜଣେଇବେ ସୋ କିସ କରିବା ଆଗକୁ। ସୋ ବାସ୍, ଆଜକା ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।
ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେପର୍ଯ୍ୟନ୍ତ friends, bye bye, take care, love you all, Jay Jagannath.
ଜୟ ଜଗନ୍ନାଥ।
ଆଉ ମତାମତଟା ନିହାତି ଜଣାଇବେ ଯେ ଭିଡ଼ିଓ କରିବ ନା ଦୋକାନ ପଟେ ହିଁ ଧ୍ୟାନ ଦେବୁ, ତ ଏଇଟା ନିହାତି ଜଣାଇବେ। ତ ଚାଲନ୍ତୁ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଲଭ୍ you all, Jay Jagannath.